ସତ୍ୟଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମେଶ୍ୱର, ଦ୍ୱାପର ଯୁଗରେ ଦ୍ୱାରକାନାଥ, କଳିଯୁଗର ଦେବତା ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ।
ତାରି ଯାତ୍ରା ହେଉଛି ରଥଯାତ୍ରା, ମାନବୀୟ ଯାତ୍ରା, ମାନବୀୟ ଲୀଳାର ଯାତ୍ରା। ଭକ୍ତ ପାଇଁ ଅଟକେ, ସେ ଭକ୍ତ ପୁଣି ଜଣେ ଇସଲାମ ଧର୍ମାବଲମ୍ବୀ। ସେ ଫେରିଲା ବେଳେ ମାଉସୀ ମା ଠାରୁ ପିଠା ଖାଏ, ଆରେ ଯାହାର ମା ନାହିଁ ଫେର ମାଉସୀ ଆସିଲା କୋଉଠୁ?
ଏ ମନ୍ଦିରର ଯେଉଁ ରଥଯାତ୍ରା ତାହା ବିଶ୍ୱ ପ୍ରସିଦ୍ଧ ହେବାର କାରଣ ହେଉଛି ଇଏ ହେଉଛି ମୂଳପୀଠ ଶ୍ରୀ ଜଗନ୍ନାଥ ମନ୍ଦିର।
ଯାହାଙ୍କୁ ସ୍ପର୍ଶ କରିବା ପାଇଁ କୋଟି କୋଟି ଜନ୍ମ ତପସ୍ୟା କରିବାକୁ ପଡ଼େ। ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହିବା ନାହିଁ। ତାଙ୍କ କଥା କ'ଣ ବା କହିବା?
ଜୟ ଜଗନ୍ନାଥ। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରାରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦାଣ୍ଡେ ବିଜେ ଜଗନ୍ନାଥକୁ। ଦର୍ଶକ ବନ୍ଧୁ, ବର୍ଷକ ପରେ ପୁଣି ଥରେ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।
ସମୟ ବଦଳୁଛି, ଯୁଗ ବଦଳୁଛି, ଆଉ ଯୁଗ ସହିତ ତାଳ ଦେଇ ଆମକୁ ମଧ୍ୟ ବଦଳିବାକୁ ପଡୁଛି। ଆମର ଉପସ୍ଥାପନା ଶୈଳୀ ମଧ୍ୟ ବଦଳୁଛି। ନିଆରା ଢଙ୍ଗରେ, ନିଆରା ଶୈଳୀରେ ଆମେ ଆପଣଙ୍କ ପାଖରେ ପରସି ଦେବୁ ଶ୍ରୀ ଜଗନ୍ନାଥଙ୍କ କଥା ଆଉ ଗାଥାକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ରଖିଛୁ ଯେ ପ୍ରକୃତରେ ଶ୍ରୀମନ୍ଦିରର ଚାରି ଦ୍ୱାରର ମହତ୍ଵ କ'ଣ ରହିଛି, 22 ପାହାଚର ମହତ୍ଵ କ'ଣ ରହିଛି ଏବଂ କାହିଁକି ଆଜି ଭକ୍ତଟିଏ ଚାରି ଦ୍ୱାରରେ ପ୍ରବେଶ କରୁଛି, ଠାକୁରଙ୍କ ଦର୍ଶନ କରୁଛି ଏବଂ 22 ପାହାଚରେ ଗଡ଼ି ଯାଉଛି।
ସେ ତ ଭକତ ଜୀବନ ଧନ, ପତିତ ପାବନ, ବିଶ୍ୱ ନିୟନ୍ତା, ଓଡ଼ିଆ ପ୍ରାଣର ପ୍ରାଣ ସେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାମ୍ୟ ଓ ମୈତ୍ରୀ ଭାବର ଜୀବନ୍ତ ପ୍ରତିମା ସେ। ଭାବ ବିନୋଦିଆ କଳା ଠାକୁରଙ୍କ ଉପରେ ଭକ୍ତଜନଙ୍କ ଅଖଣ୍ଡ ଆସ୍ଥା ଓ ବିଶ୍ୱାସ। ଯୁଗେ ଯୁଗେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ 22 ପାହାଚ ଭକ୍ତ ପାଇଁ ଥାଏ ଆକର୍ଷଣ। ସାରା ବିଶ୍ୱରେ ଭକ୍ତଙ୍କ ମଧ୍ୟରେ ଏକ ଦିବ୍ୟ ଭାବନା ପ୍ରବାହିତ କରେ। ଆସ୍ତିକଠାରୁ ନାସ୍ତିକ ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀଳଚକ୍ର ବାନା ଦେଖିଦେଲେ ମନ ଗଦଗଦ ହେଇଯାଏ। ଲୌହ ଚୁମ୍ବକର ଆକର୍ଷଣ ଭଳି ଟାଣି ହୋଇ ଆସିଥାନ୍ତି ଭକ୍ତ। ବଡ଼ଦାଣ୍ଡରେ ମୁଣ୍ଡିଆଟିଏ ମାରିଦେଲେ କୋଟି ଜନ୍ମର ପାତକ ନାଶ ହୋଇଥାଏ। ଅରୁଣ ସ୍ତମ୍ଭରେ ଦୀପଟିଏ ଜାଳି 22 ପାହାଚେ ପାଦ ଦେଇଦେଲେ ଶରୀରରେ ଖେଳିଯାଏ ଅନନ୍ୟ ଶିହରଣ।
ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ହେଲେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଏ 22 ପାହାଚ ହେଉଛି ତତ୍ତ୍ୱମୟ ଏବଂ ପବିତ୍ରମୟ। କେତେକଙ୍କ ମତରେ ଦଶାବତାର ଗୁଡ଼ିକରେ ଗୋଡ଼ ସଂଖ୍ୟା 22 ହୋଇଥିବାରୁ ଏହାକୁ 22 ପାହାଚ ନାମକରଣ କରାଯାଇଛି। ଆଉ କେହି କେହି କୁହନ୍ତି ପରମ ବ୍ରହ୍ମ ହିରଣ୍ୟ ଗର୍ଭରେ ପଦ୍ମାସନରେ ଥାଆନ୍ତି। ଏହି ରତ୍ନବେଦୀ ନିକଟକୁ ଯିବାକୁ ହେଲେ ଅଷ୍ଟବୈକୁଣ୍ଠ ଏବଂ 14 ଭୁବନରେ ଯିବାକୁ ପଡ଼େ। ଅର୍ଥାତ୍ 22 ପାହାଚ ଏ ଅନୁସାରେ କରାଯାଇଥିବା କଥା କୁହାଯାଏ। ଅନ୍ୟ କେତେକଙ୍କ ମତରେ 22ଟି ତୀର୍ଥଭୂମିର ସ୍ୱରୂପ, 22 ତତ୍ତ୍ୱର ସ୍ୱରୂପ ଏବଂ 22ଟି ଭାବର ପ୍ରତୀକ ହେଉଛି 22 ପାହାଚ।
ଏହା ସେହି 22 ପାହାଚ ଯାହା ମୁକ୍ତିର ପଥ, ଯାହା ପିତୃପୁରୁଷଙ୍କୁ ମୋକ୍ଷ ଦେବାର ପଥ, ଯାହା ଜୀବ ପରମ ତତ୍ତ୍ୱର ପଥ। ଯେଉଁ ପାହାଚ ଦେଇ ବର୍ଷକୁ ଥରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଓହ୍ଲେଇ ଆସନ୍ତି ପତିତ ଜନଙ୍କୁ ଦର୍ଶନ ଦେବାକୁ, ଘୋଷଯାତ୍ରାରେ ଯିବାକୁ, ପୁଣି ଫେରି ଆସନ୍ତି ଏହି ପାହାଚ ଦେଇ ରତ୍ନ ସିଂହାସନକୁ। ଯେଉଁ ପାହାଚ ସ୍ୱୟଂ ପତିତ ପାବନକୁ ଛୁଇଁଛି, ସେହି ପାହାଚର ତତ୍ତ୍ୱ ସତରେ କେଡ଼େ ବିଶାଳ ହୋଇନଥିବ?
ଯାହାକୁ ଆମେ 22 ପାହାଚ ବୋଲି କହୁଛେ, ତାର ମହତ୍ତ୍ୱ ଅଛି। କାହିଁକି ନା ପୂର୍ବ ଦିଗରେ ସେ ଅଛନ୍ତି। ସିଂହଦ୍ୱାର ଅତିକ୍ରମ କଲେ ଆମେ 22 ପାହାଚକୁ ଦେଖିବା। 22 ପାହାଚ ଉପରେ କାଶୀ ବିଶ୍ୱନାଥ ଭଗବାନ ନିଜେ ଅପେକ୍ଷା କରିଛନ୍ତି। କାହିଁକି ସେ ଉପରକୁ ଗଲେନି? କହିଲେ ମୋର ଉପରକୁ ଯାଇ ଧନ୍ଦି ହେବା କିଛି ଦରକାର ନାହିଁ, ମୋରି ପାଖକୁ ପ୍ରଭୁ ଆସିବେ। ସେଥିପାଇଁ ସେ ଅପେକ୍ଷା କରିଥାନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ ରଥଯାତ୍ରା କରିବା ପାଇଁ, ଏଇ 22 ପାହାଚ ଅତିକ୍ରମ କରିକିରି ସେମାନେ ଆସିବେ। ଯେତେବେଳେ 21 ଦିନ ବାହାର ଚନ୍ଦନ ଯାତ୍ରା ଠାକୁରମାନେ କରନ୍ତି, ଏଇ 22 ପାହାଚ ଦେଇକିରି ଆସନ୍ତି। ତେଣୁ 22 ପାହାଚ ଉପରେ ଠାକୁରମାନଙ୍କର ମାନେ ଶ୍ରୀଅଙ୍ଗର ସ୍ପର୍ଶ ମିଳିଛି ନା, ସେଥିପାଇଁ 22 ପାହାଚ ପବିତ୍ର ହେଇଯାଇଛି। ଏବେ ସେଇଥିପାଇଁ ଠାକୁରଙ୍କ ସ୍ପର୍ଶ ଲାଭ କରିଥିବାରୁ ପବିତ୍ର 22 ପାହାଚ ଉପରେ ପିଲାମାନଙ୍କୁ ଗଡ଼େଇ ଦିଆଯାଏ। ଗଡ଼େଇ ଦେଲେ ତାଙ୍କ ଦେହ ବଜ୍ର ହେଇଯାଏ, ଦେହରୁ ରୋଗ ମୁକ୍ତ ହେଇଯାଏ, ଏଇ ବିଶ୍ୱାସ ରହିଛି।
ଭକ୍ତର ଧର୍ମୀୟ ଭାବନା ଓ ଆଧ୍ୟାତ୍ମିକ ଜାଗରଣ କ୍ଷେତ୍ରରେ 22 ପାହାଚର ଭୂମିକା ଅତ୍ୟନ୍ତ ମାର୍ମିକ ଓ ପ୍ରଭାବଶାଳୀ। ଭକ୍ତମାନଙ୍କ ପାଇଁ 22 ପାହାଚ ହେଉଛି କୋଟି ତୀର୍ଥର ସ୍ଥଳ ଓ ମୁଖ୍ୟ ମୁକ୍ତିର ପୁଣ୍ୟଭୂମି। ଓଡ଼ିଆମାନଙ୍କ ହୃଦୟରେ ଏହି 22 ପାହାଚ ଶବ୍ଦ ହେଉଛି ଏକ ଆଧ୍ୟାତ୍ମିକ ସ୍ପନ୍ଦନ। କାରଣ ଏହି ପାହାଚରେ ଦେବତାଙ୍କଠାରୁ ଆରମ୍ଭ କରି ମନୁଷ୍ୟ ଯାଏ ସମସ୍ତେ ଆତଯାତ ହୁଅନ୍ତି। ଯାନିଯାତ୍ରାମାନଙ୍କରେ ଶ୍ରୀଜୀଉ କିମ୍ବା ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଏହି ପଥ ଦେଇ ବାହାରକୁ ଯାଇ ଲୀଳା ପ୍ରକଟ କରନ୍ତି। ଏହି ପାହାଚ ଗୁଡ଼ିକର ଓସାର 6 ଫୁଟ, ଲମ୍ବ 70 ଫୁଟ ଓ ଉଚ୍ଚତା 6 ଇଞ୍ଚ ହେବ। ଆମେ ସାଧାରଣରେ 22 ଗୋଟି ପାହାଚ ରୂପେ ପ୍ରତିପାଦିତ କରୁଥିଲେ ମଧ୍ୟ ପ୍ରକୃତ ପକ୍ଷେ ଏହାର ସଂଖ୍ୟା କମ୍।
ପ୍ରକୃତ ତାହା 22 ପାହାଚ ନୁହେଁ। ମୂଳରୁ ଗଣିଲେ, ସିଂହଦ୍ୱାର ଗୁମୁଟ ଠାରୁ ଗଣିଲେ ଏହା 18 ହେଉଛି। ତାପରେ 18ଟା ପାହାଚ ଅତିକ୍ରମ କରି ଗଲା ପରେ ଭକ୍ତ ଯେତେବେଳେ ମନ୍ଦିର ପ୍ରବେଶ କରିବା ପାଇଁ ଅଗ୍ରସର ହୁଏ, ତାକୁ ଆଉ 7ଟି ପାହାଚ ଅତିକ୍ରମ କରିବାକୁ ପଡ଼େ, ଯାହାକୁ ଆମେ କହୁଛେ ସାତ ପାହାଚ, ଯେଉଁ ବାଟ ଦେଇ ମହାପ୍ରଭୁଙ୍କର ନାଟ ମଣ୍ଡପରୁ ପହଣ୍ଡି ଆରମ୍ଭ ହୁଏ ପାଟ ଅଗଣାକୁ। ଏଇ ସାତ ପାହାଚରେ ଟାହିଆ ଲାଗି ହୁଏ। ଇଏ 18 ଆଉ 7 ୟାକୁ ମିଶାଇଲେ ହେଲା 25। ଇଏ 25 ପାହାଚକୁ ଅତିକ୍ରମ ନ କଲେ ଭକ୍ତ ବ୍ରହ୍ମଙ୍କ ଦର୍ଶନ କରିପାରିବ ନାହିଁ।
ଆଧ୍ୟାତ୍ମିକତା ଓ ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ, 22 ପାହାଚ ହେଉଛି ମୁକ୍ତିର ପଥ। ଏହାକୁ ଛୁଇଁବା, ମଥାରେ ମାରିବା, ଏଥିରେ ଗଡ଼ି ଗଡ଼ି ଯିବାବେଳେ ଅନୁଭବ ହୁଏ ସତେ ଯେମିତି ଜୀବନର ସମସ୍ତ ପାପ ଧୋଇ ହୋଇଗଲା ଓ ପୁଣ୍ୟ ଲାଭ ହେଲା। ଏହାର ମହିମା ଅବର୍ଣ୍ଣନୀୟ। ପ୍ରତ୍ୟେକ ପାହାଚକୁ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଛି। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରକ୍ତା, ସାନ୍ଦୀପନୀ, ଅଜପନୀ, ମଦନ୍ତୀ, ରମ୍ୟା, ଉଗ୍ରା ଓ କ୍ଷୋଭିନୀ। ପ୍ରତ୍ୟେକଟି ପାହାଚର ମଧ୍ୟ ରହିଛି ନିର୍ଦ୍ଦିଷ୍ଟ ମହିମା।
କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ। କ୍ଷିତ ହେଲା ପୃଥିବୀ, ଅପ୍ ଜଳ, ତେଜ ଅଗ୍ନି, ମରୁତ ପବନ, ବ୍ୟୋମ ଆକାଶ। ଏଇ ପାଞ୍ଚଟାରେ ହିଁ ଏ ସୃଷ୍ଟିର ପରିକଳ୍ପନା। ମଣିଷ ମରିଗଲା ପରେ ଯେଉଁ ପଞ୍ଚଭୂତରେ ମଣିଷ ନିର୍ମାଣ କରାଯାଇଛି, ଏଇ ପଞ୍ଚ ମହାଭୂତରେ ତାହା ଲୀନ ହୋଇଯାଏ। ତେଣୁ ଇଏ ହେଲା କେତେ? 15। ଏବଂ ମନ, ବୁଦ୍ଧି, ଅହଙ୍କାର ଇଏ 3, ଇଏ ହେଲେ 18। ଇଏ 18ଟାକୁ ଅତିକ୍ରମ ନ କରିବା ପର୍ଯ୍ୟନ୍ତ ଆପଣ ସାତ ପାହାଚରେ ପହଞ୍ଚି ପାରିବେ ନାହିଁ।
22 ପାହାଚ ବିଷୟରେ ଯେତେବେଳେ ଆମେ ଦେଖିଲୁ ଯେ ଅନେକ ଗଡ଼ି ଗଡ଼ି ଆସୁଛନ୍ତି 22 ପାହାଚରେ, ନିହାତି ଗୋଟେ ଇଚ୍ଛା ହେଲା ମନ ଭିତରେ ଯେ କ'ଣ ଏଇ 22 ପାହାଚରେ ରହିଛି। ଜଣେ ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ 22 ପାହାଚର ମହତ୍ଵ ଆପଣଙ୍କ ଭାବନାରେ କେମିତି?
22 ପାହାଚ ଗୋଟେ ଏମିତି କିମ୍ବଦନ୍ତୀ ଅଛି, ଯୋଉଟାକି ମଣିଷ ଶରୀର ଭିତରେ 22 ପ୍ରକାରର ପ୍ରକୃତି ଥାଏ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ, ସେ ପାହାଚ ଗୁଡ଼ାକ ଦେଇ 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 ଗଲା ପରେ ତାର ମନ ଭିତରେ ପବିତ୍ରତା ଆସେ ଏବଂ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ପାଏ।
କିମ୍ବଦନ୍ତୀ ଓ ଐତିହାସିକ ଅନୁଶୀଳନରୁ ଜଣାଯାଏ, 22 ପାହାଚର ମାହାତ୍ମ୍ୟ ଅତ୍ୟନ୍ତ ପୁଣ୍ୟ। ଭକ୍ତମାନଙ୍କ ପାଇଁ ଏହାର ମହିମା ଅପାର। ଏହାର ସ୍ପର୍ଶରେ ଭକ୍ତି ଓ ପବିତ୍ରତାର ଅନୁଭବରେ ଭକ୍ତ ହୋଇଯାଏ ଆନମନା।
ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ତୁମେ ହିଁ କମଳା ସାଇଁ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ପବିତ୍ରମୟ, ସର୍ବ ପାପ ହରଣକାରୀ ତତ୍ତ୍ୱମୟ ଏ 22 ପାହାଚକୁ ନେଇ ଅନେକ ଓଡ଼ିଆ ଭଜନ ସୃଷ୍ଟି ହେଇଛି। ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ, 22 ପାହାଚେ ପଡ଼ି ରହିଥିବି, ତୋ ପରଶ ରେଣୁ ମିଳିବା ଯାଏ। ତେଣୁ ଏ 22 ପାହାଚକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ 22 ପାହାଚରେ ଥରେ ପାଦ ପଡ଼ିଗଲେ ଜୀବନ ଧନ୍ୟ ହୋଇଯିବ।
ଶ୍ରୀମନ୍ଦିରର ପ୍ରତି କୋଣ ଅନୁକୋଣରେ ରହିଛି ଆଧ୍ୟାତ୍ମିକ ଦିଗ। ସେ 22 ପାହାଚ ହେଉ ବା ନୀଳଚକ୍ର, ରୋଷଶାଳା ହେଉ କି କୋଇଲି ବୈକୁଣ୍ଠ, ଏ ସମସ୍ତ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାରରେ ରହିଛି ଭିନ୍ନ ମାହାତ୍ମ୍ୟ। ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଓ ଅଶ୍ୱଦ୍ୱାର। ଶ୍ରୀମନ୍ଦିରର କେଉଁ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କଲେ କି ଫଳପ୍ରାପ୍ତି ହୋଇଥାଏ, ସେ ନେଇ ରହିଛି ଏକ ଦର୍ଶନ ବିଧାନ।
ଏଇ ଯେଉଁ ଚାରୋଟି ଦ୍ୱାରରେ ଚାରୋଟି ଜଙ୍ଗଲର ପଶୁଙ୍କୁ ଅବସ୍ଥାପନ କରାଯାଇଛି, ସିଂହ ହେଉଛି ଧର୍ମର ପ୍ରତୀକ। କାରଣ ସିଂହର ଜୀବନଯାପନ ପ୍ରଣାଳୀ ଦେଖିଲେ ଆପଣ ଦେଖିବେ ସେ ବ୍ରହ୍ମଚାରୀ, ତାର ସ୍ତ୍ରୀ ସହବାସ ବର୍ଷକରେ ଥରେ ମାତ୍ର ହୋଇଥାଏ। ସେ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଧର୍ମର ପ୍ରତୀକ। ଏବଂ ଏଠି ଯେଉଁ ଚାରି ଦ୍ୱାରରେ ଚାରି ପଶୁଙ୍କୁ ରଖାଯାଇଛି, ସମସ୍ତେ ରାମାନନ୍ଦୀ ଚିତା ଗ୍ରହଣ କରିଛନ୍ତି। ସୁତରାଂ ଏଥିରୁ ଜଣାପଡ଼େ ଏମାନଙ୍କଠାରେ ପାଶବିକ ଚେତନା ଲୋପ ପାଇ ଧାର୍ମିକ ଚେତନାର ପରିପ୍ରକାଶ ଘଟିଛି।
ଶ୍ରୀମନ୍ଦିରର ଚାରିଦ୍ୱାରର ମାହାତ୍ମ୍ୟ ଗୂଢ଼ ତତ୍ତ୍ୱରେ ଆଚ୍ଛନ୍ନ। ପୂର୍ବଦ୍ୱାର ତଥା ସିଂହଦ୍ୱାର ହେଉଛି ଧର୍ମର ପ୍ରତୀକ। ପଶ୍ଚିମ ଦ୍ୱାର ତଥା ବ୍ୟାଘ୍ରଦ୍ୱାର ହେଉଛି କାମନାର ମାର୍ଗ। ଦକ୍ଷିଣ ଦ୍ୱାର ତଥା ଅଶ୍ୱଦ୍ୱାର ଅର୍ଥଦ୍ୱାର ବା ବିଜୟ ମାର୍ଗ ଭାବେ ପରିଚିତ। ସେହିପରି ଉତ୍ତର ଦ୍ୱାର ତଥା ହସ୍ତି ଦ୍ୱାର ଦେଇ ଗଲେ ମୋକ୍ଷ ପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ନେଇ 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଏହି ସମୟରେ ଶ୍ରୀମନ୍ଦିରର ଚାରି ଦ୍ୱାର ନିର୍ମାଣ ହୋଇଥିଲା। ଚାରି ଦ୍ୱାରରେ ପ୍ରଭୁ ହନୁମାନ ଦ୍ୱାରପାଳ ଅଟନ୍ତି। ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବାର ବିଧାନ ରହିଛି।
ପ୍ରଥମେ ଯେଉଁ ମନ୍ଦିରର ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଥିଲା, ସିଂହଦ୍ୱାର ଥିଲା, ସେ ବର୍ତ୍ତମାନ ମଧ୍ୟ ଅଛି, ଯାହାକି ଆନନ୍ଦ ବଜାର ଭିତରକୁ ପ୍ରବେଶ କରିବାକୁ 22 ପାହାଚରୁ ଆନନ୍ଦ ବଜାର ଭିତରକୁ ଯେଉଁ ପ୍ରବେଶ କଲାବେଳେ ଆମେ ଯେଉଁ ଉତ୍ତରା ପଟକୁ ଗଲାବେଳକୁ ସେଇଟା ଦେଖିବା, ଯୋଡ଼େ ବୃହତ୍କାୟ ସିଂହ ରହିଛନ୍ତି ଏବଂ ଯେଉଁ ପଟେ କି ମହାପ୍ରଭୁ ପହଣ୍ଡି ହେଇକରି ଆସନ୍ତି, ସେଇ ଗୋଟାକ ତାଙ୍କର ପ୍ରଥମେ ଆଗରୁ ସିଂହଦ୍ୱାର ଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ମେଘନାଦ ପାଚେରୀର ସୃଷ୍ଟି ହେଲା, ସେଥିରେ ସବୁ ଗୁମୁଟ ଚାରିପଟେ ଚାରୋଟି ଗୁମୁଟ ତିଆରି ହେଲା ଏବଂ ଦ୍ୱାରମାନ ନିର୍ମାଣ କରାଯାଇକରି ସେଇପଟେ ମହାପ୍ରଭୁଙ୍କର ବିଜେ ଦ୍ୱାର ହେଲା।
ସିଂହଦ୍ୱାର ବା ପୂର୍ବଦ୍ୱାର ବଡ଼ ଦେଉଳକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର। ସିଂହ ଭଗବାନଙ୍କ ଧର୍ମ ସଂସ୍ଥାପନାର ଏକ ବିଶେଷ ଅବତାରର ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଧର୍ମର ଉଦୟ କାରଣରୁ ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଭକ୍ତ, ଶ୍ରଦ୍ଧାଳୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରବେଶ କରିଥାନ୍ତି। ମୁଖ୍ୟତଃ ଏହା ଭକ୍ତି ଦ୍ୱାର ଭାବେ ଅଭିହିତ।
ମନ୍ଦିରର ସିଂହଦ୍ୱାରରେ ଦେଖିବେ ଗୋଟିଏ ହାତୀ ଉପରେ ସିଂହ ମାଡ଼ି ବସିଛି। ବିମଳା ମନ୍ଦିର ଯାଆନ୍ତୁ, ବିମଳା ମନ୍ଦିରର ଆଗରେ ଦେଖିବେ ହାତୀକୁ ସିଂହ ମାଡ଼ି ବସିଛି। ହାତୀ ହେଉଛି ବଳର କାମନାର ପ୍ରତୀକ। ସେ କାମନାକୁ ଦମନ କରିବା ପାଇଁ ଧର୍ମ ଆବଶ୍ୟକ। ସିଂହ ହେଉଛି ବଳ ବା ଧର୍ମର ପ୍ରତୀକ। ତେଣୁ ଏଠି ଧର୍ମ କାମନାକୁ ପ୍ରତିହତ କରେ।
ଏ ହେଉଛି ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର। ଅଶ୍ୱଦ୍ୱାର ହେଉଛି ଅର୍ଥଦ୍ୱାର ତଥା ବିଜୟ ମାର୍ଗ। ପୂର୍ବ କାଳରେ ଗଜପତି ମହାରାଜାମାନେ କୌଣସି ରାଜ୍ୟ ବିଜୟ ଲକ୍ଷ୍ୟରେ ଥିଲେ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯାଉଥିଲେ। ଏଣୁ ଏହାକୁ ବିଜୟ ମାର୍ଗ କୁହାଯାଏ।
ମୁଁ ବର୍ତ୍ତମାନ ଅଛି ଅଶ୍ୱ ଦ୍ୱାରରେ ଏବଂ ଏହାକୁ କୁହାଯାଏ କୁଆଡ଼େ ଫାଇନାନ୍ସିଆଲ ଗେଟ୍, ମାନେ ଆମେ ଯାହାକୁ କହୁଛେ ଅର୍ଥର ଦ୍ୱାର। କ'ଣ ଏ ଅର୍ଥ ଦ୍ୱାର ରହିଛି, କାହିଁକି ଏ ଦ୍ୱାରର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏବଂ ଆମ ସହିତ ରହିଛନ୍ତି ହନୁମାନ ମନ୍ଦିରର ମୁଖ୍ୟ ପୂଜକ ରହିଛନ୍ତି, ଆମ ସହିତ କଥା ହେବା।
ଏଟା ଧର୍ମ ଦ୍ୱାର। ସେପଟେ ଉତ୍ତର ଦ୍ୱାର ହେଲା ହଉଛି ଆପଣଙ୍କର ମୁଖ୍ୟ ଦ୍ୱାର, ଆଉ ପଶ୍ଚିମ ଦ୍ୱାର ହେଲା ହଉଛି କାମ ଦ୍ୱାର। ଇଏ ହଉଛି ଅର୍ଥ ଦ୍ୱାର। ଅର୍ଥ ଦ୍ୱାର ମାନେ ଅଶ୍ୱ ଦ୍ୱାର। କିନ୍ତୁ ଅଶ୍ୱ ସବୁବେଳେ ଦୌଡ଼େ, କିନ୍ତୁ ଅର୍ଥ ବି ସବୁବେଳେ ଦୌଡ଼େ। ଆଉ ଏ ଦ୍ୱାର ମେନଲି ଦ୍ୱାରର ମୁଖ୍ୟତଃ ଯେହେତୁ ଏ ବାଟେ ଗଜପତି ମହାରାଜ ତଥା ଆପଣଙ୍କର ସେବକ, ସମସ୍ତ ସେବକ ପରିହାରୀ ମାନେ ଏ ବାଟେ ଯାଆନ୍ତି, ତେଣୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦ୍ୱାର ଏବଂ ଅର୍ଥ ଦ୍ୱାର। ବା ଅର୍ଥ ତ ଆଜିକାଲି ଏଇ ବର୍ତ୍ତମାନ ତ ଦୁନିଆରେ ଅର୍ଥଟା ହଉଛି ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ। ତେଣୁ ତାପରେ ଦେଖନ୍ତୁ ଅଶ୍ୱ, ଆପଣଙ୍କର ଅଶ୍ୱ ତାର ଦୌଡ଼ିବା, ଘୋଡ଼ା କ୍ଷିପ୍ର ଗତିରେ ଦୌଡ଼ିବା।
ଦୌଡ଼ିବା, ଘୋଡ଼ା କ୍ଷିପ୍ର ଗତିରେ ଯିବା, ଚଞ୍ଚଳ।
ତେଣୁକରି ଏ ଦ୍ୱାରର ସ୍ୱତନ୍ତ୍ର ଭାବ ରହିଛି। ଆଉ ଖାସ କରି ଦକ୍ଷିଣ ଦ୍ୱାର ମହାବୀରଙ୍କର ଏଇଥିପାଇଁ ଏଇଠି ଅବସ୍ଥିତ ଅଛନ୍ତି। ଏଇ ସେ ଯୋଉ ବାହାର ସବୁ ହନୁମାନଜୀ ଭିତରେ ଅଛନ୍ତି, କେବଳ ଏଇ ଦକ୍ଷିଣ ଦ୍ୱାର ମହାବୀର ବାହାରେ, ବେଢ଼ା ବାହାରେ ଅଛନ୍ତି। ତ ଇଏ ସବୁ ଜିନିଷ ବାହାର ଜିନିଷ ଗୁଡ଼ାକୁ ସିଏ ମାନେ କୋଅର୍ଡିନେଟ୍ କରୁଛନ୍ତି ବା ଦେଖଭାଲ କରୁଛନ୍ତି, କ'ଣ କିଏ କ'ଣ ଆଇଲା ଗଲା ଆସିଲା ଯିବା, ତେଣୁ ସମସ୍ତଙ୍କ ନଜର ମହାପ୍ରଭୁ ରଖିଛନ୍ତି।
ଯେଉଁମାନେ ପ୍ରାଚୁର୍ଯ୍ୟ ଆଶାରେ ରୁହନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇ ଯିବାର ବିଧି ରହିଛି। ଏହି ଦ୍ୱାର ଜ୍ଞାନ, ତପସ୍ୟା ଓ ତେଜର ପ୍ରତୀକ। ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର କାମର ପ୍ରତୀକ ଶାର୍ଦ୍ଦୁଳ, ତାହା ସାଧନ ମାର୍ଗର ପୃଷ୍ଠଭାବ। ତେଣୁ ପଶ୍ଚିମ ଦ୍ୱାରରେ ଶାର୍ଦ୍ଦୁଳ ବା ବ୍ୟାଘ୍ର ବିଦ୍ୟମାନ। ପ୍ରାୟ 17 ଫୁଟ ଉଚ୍ଚର ଏହି ପଶ୍ଚିମ ଦ୍ୱାର ଦେଇ ଯୋଗୀ ସାଧକମାନେ ପ୍ରବେଶ କରିଥାନ୍ତି। ପଶ୍ଚିମ ଦ୍ୱାର ପ୍ରବେଶ ପଥର ଗୁମୁଟର ଓସାର ପ୍ରାୟ 16 ଫୁଟ ହେବ।
ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର, ବାଘ କାମର ପ୍ରତୀକ, ବାଘ ସାହସୀ, ଇଚ୍ଛାଶାଳୀ, ଶକ୍ତିଶାଳୀର ପ୍ରତୀକ ଏବଂ ଆକାଂକ୍ଷା ଏବଂ ଆଶା ପୂରଣର ପ୍ରତୀକ।
ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର। ହସ୍ତି ଦ୍ୱାରକୁ କୁହାଯାଏ ମୋକ୍ଷ ଦ୍ୱାର। ଏହାକୁ ଦେବଯାନ ମାର୍ଗ ମଧ୍ୟ କୁହାଯାଏ। ଦେବତାମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ସେହିପରି ନବକଳେବର ସମୟରେ ଏହି ଉତ୍ତର ଦ୍ୱାର ଦେଇ ଦାରୁ ଶ୍ରୀମନ୍ଦିରକୁ ଅଣାଯାଇଥାଏ। ସଂସାରରୁ ମୋକ୍ଷ ପ୍ରାପ୍ତି ଆଶା ନେଇ ଉତ୍ତର ଦ୍ୱାର ଦେଇ ଯିବାର ବିଧାନ ରହିଛି।
ସିଂହ ଦ୍ୱାରରେ ସିଂହ ରହିଛି, ଅଶ୍ୱ ଦ୍ୱାରରେ ଘୋଡ଼ା ରହିଛି, ବ୍ୟାଘ୍ର ଦ୍ୱାରରେ ବାଘ ରହିଛି, କିନ୍ତୁ ହସ୍ତି ଦ୍ୱାରରେ ହସ୍ତି ନାହିଁ। ଆପଣଙ୍କ ମନରେ ଏ ଭାବନା ଆସୁଥିବ, କିନ୍ତୁ ପ୍ରକୃତ କଥା ହେଉଛି ବାହାର ଉତ୍ତର ଦ୍ୱାରରେ ହସ୍ତି ନଥିଲେ ମଧ୍ୟ ଭିତର ବେଢ଼ାରେ ଭିତରେ ବା ବେଢ଼ା ଭିତରେ ହସ୍ତି ରହିଛନ୍ତି। ଏବଂ ଏଇ ଚାରିଟି ପଶୁ ଚାରି ପ୍ରକାର ବାର୍ତ୍ତା ଦିଅନ୍ତି ଏଇ ମନ୍ଦିର ଭିତରକୁ ଆସୁଥିବା ଦର୍ଶକଙ୍କୁ, ପର୍ଯ୍ୟଟକଙ୍କୁ, ଭକ୍ତଙ୍କୁ।
ଉତ୍ତର ଦ୍ୱାରରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକତୁଣ୍ଡରେ ଏହା ଚେମେଣି ଦ୍ୱାର ଭାବେ ପରିଚିତ।
ଆପଣ ଦେଖୁଥିବେ, ଯେତେବେଳେ ଉତ୍ତର ଦ୍ୱାର କଥା ଆମେ କହୁଛେ, ଉତ୍ତର ଦ୍ୱାର ପଟେ ଆପଣ ଦେଖନ୍ତୁ ଯେ ଅନେକ ଭକ୍ତବନ୍ଧୁ ଆସୁଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଅବଢ଼ା ଏଇ ଉତ୍ତର ଦ୍ୱାର ପଟେ ହିଁ ଆସିଥାଏ।
ଶ୍ରୀମନ୍ଦିରର ହସ୍ତି ଦ୍ୱାରରେ ଅଗ୍ରପୂଜ୍ୟ ଗଜାନନ ବିରାଜମାନ। ତ ଏହି ଦ୍ୱାର ଏକଦନ୍ତ ସମର୍ପିତ। ଏହି ଦ୍ୱାର ସମୃଦ୍ଧିକୁ ସୂଚାଏ। ପ୍ରତ୍ୟେକ ମନୁଷ୍ୟ ଜୀବନ କାଳରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗ ପାଇବା ନେଇ ଆଶା ରଖିଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଶ୍ରୀମନ୍ଦିରକୁ ଆସିଥାନ୍ତି। ଧର୍ମ, ଅର୍ଥ, କାମ ଓ ମୋକ୍ଷ ହାସଲ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବା ସହିତ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି।